ମୁଁ ସବୁ ଥ୍ରୋ କରିଛି, ବ୍ୟାକ୍ କିଛି ନାହିଁ। ମୋ ଫେଭରେଟ୍ ଗେମ୍ ହେଉଛି ମେସେଜ।
ହଁ, ଏଇଟା ଟାଇପ୍ର।
ମାତ୍ର ଅଛି ଅଛି, ଏତେ କହିହେବନି, ରେଡ୍ ହେଇକି ଯୋଉଟା।
ମିଛ କହୁଛନ୍ତି, କୁହ ଭଲସେ କୁହ। ଆଉ ଗୋଟେ ଗୋଲ ହେଇକି ସବୁ ଲଭ୍ ଥିବନି, ଏମିତିକା ତିନିଟା ଲଭ୍ ଥିବ।
ଆଉ କେତେ ପଚାରିବ?
ପ୍ରଣାମ from me to all of you, and ମୁଁ ଆପଣମାନଙ୍କର କାହାର ହେବି ମୁଁ କଣ୍ଢେଇର ପ୍ରିୟ ପୂର୍ଣ୍ଣିମା।
ନମସ୍କାର, ମୁଁ ଜଗଜିତ ପାଲ, ବ୍ରାକେଟରେ କାହାର ହେବି ମୁଁ କଣ୍ଢେଇର ଶ୍ଲୋକ।
ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଯାହାର ନେମ୍ ହେଉଛି
ସି ରିଲ୍ସ।
ଷ୍ଟାର୍ଟ କରିବା ଗୋଟେ ଗେମ୍ ଯାହାର ନେମ୍ ହେଉଛି ହ୍ୱାଟ୍ସ ଅନ୍ my ଫୋନ୍। ତ ଆମ ଦୁଇ ଜଣଙ୍କ ଫୋନ୍ରେ କ'ଣ ସିକ୍ରେଟ୍ ଅଛି ସେଇଟା ଆପଣମାନେ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଷ୍ଟାର୍ଟ କରିବା।
ୱାଲପେପର ମୋ ଡାର୍ଲିଂ, ଏଇ ଦୁଇ ଜଣ ତ ମୋ ଠାକୁର, ଆଉ କ'ଣ, ତାଙ୍କର ହିଁ ଅଛି।
ତ ମୋ ଫୋନ୍ର ୱାଲପେପର ଏଇଟା ଅଛି, ଏବେ ଜଷ୍ଟ ରଖିଛି, କାରଣ ଯେତେବେଳେ ମୁଁ ଫାର୍ଷ୍ଟ ଆସିଲି ଏ ସିରିଏଲକୁ ତ ମୋର ଫାର୍ଷ୍ଟ ଫ୍ରେଣ୍ଡସିପ୍ ହେଉଛି ୟାରି ସହିତ ହେଇଥିଲା, ରିୟା କ୍ୟାରେକ୍ଟର ଯିଏ ପ୍ଲେ କରୁଛି, ତ ତାରି ହିଁ ଫଟୋ ଅଛି ଏଥିରେ।
ଫେଭରେଟ୍ ଥ୍ରୋ ବ୍ୟାକ୍ ପିକ୍ଚର, ମୁଁ ସବୁ ଥ୍ରୋ କରିଛି, ବ୍ୟାକ୍ କିଛି ନାହିଁ ମୋର। ଥ୍ରୋ ବ୍ୟାକ୍ ପିକ୍ଚର ଆକ୍ଚୁଆଲି ମୋର ଯେତେକ ଫଟୋ ଅଛି ନା ଇଏରେ, ସବୁ ହେଉଛି ଠାକୁରଙ୍କର ଫଟୋ। ଥ୍ରୋ ବ୍ୟାକ୍ ପିକ୍ଚର ହେଉଛି
ସେଟା ଦେଖି ହେବନି।
ଆକ୍ଚୁଆଲି ମୁଁ ଯାଇଥିଲି ପୁରୀରେ ଯେତେବେଳେ ଚନ୍ଦନ ଯାତ୍ରା ହେଇଥିଲା।
ମୋର ଯିଏ ଅଛନ୍ତି ସେଇଟା ତମେ ବି ବହୁତ ଭଲସେ ଜାଣିଛ, ମୋ ବାବା, ମାଇ ହିରୋ। ଇଏ ହେଉଛି ମୋର ସବୁଠୁ ଫେଭରେଟ୍, ମୋ ଫୋନ୍ରେ ବି ସେ ମୋ ଫେଭରେଟ୍ ପିକ୍।
ଫେଭରେଟ୍ ଗେମ୍ ହେଉଛି ମେସେଜ।
ହଁ,
ଆରେ ମେସେଜ ମାନେ ଯେଉଁ ଆସେ ଲୋନ୍ ମେସେଜ ଯେ ଏତିକି କଟିବାର ଅଛି ମାସକୁ।
ଆଚ୍ଛା, ମୁଁ ଭାବିଲି ମେସେଜରେ କ'ଣ ଗେମ୍ ଖେଳୁଛନ୍ତି।
ଆଉ କ'ଣ ଗେମ୍ କିଛି ଖେଳିବାକୁ କୁଆଡ଼େ ଟାଇମ୍ ଅଛି, ସୁଟିଂରେ ହିଁ ତ ବିଜି ରୁହେ। ତ ହଁ, ମେସେଜ ଆସେ ଯେ ଏତିକି ଏତିକି କଟିଲା ଗାଡ଼ି ପାଇଁ, ଏତିକି କଟିଲା ଘର ପାଇଁ, ଏତିକି କଟିଲା ଇଏ ପାଇଁ। ସବୁଠୁ ବେଶୀ ଭଲ ଲାଗେ ସେଇ ଗେମ୍ରେ ଯେତେବେଳକୁ ଜିତନ୍ତି ଆମେ, ଯେ ତମ ବ୍ୟାଙ୍କରେ ଏତିକି କ୍ରେଡ଼ିଟ୍ ହେଲା।
ଆଚ୍ଛା, ସୋ ନାଇସ୍।
ଆଣ୍ଡ ତମର ଗେମ୍?
ମୋର ତ ପୁରା ଖରାପ ଲାଗେ। ହଉ ଠିକ୍ ଅଛି।
ଲୁଡୋ ସିଓର ଥିବ।
ହଁ, ମାଇ ଏଞ୍ଜେଲ 2 ଆଣ୍ଡ ଲୁଡୋ କିଙ୍ଗ ଏମିତିକା, ଆଉ କ୍ୟାରମ୍। ଦେଖିବାକୁ ପଡ଼ିବ କାରଣ ଏତେ ସାରା ପିକ୍ଚର ଉଠି ସାରିଛି କି।
ମୋର ବହୁତ କମ୍ ଥିବ, ମୁଁ ତ ଏତେ ପିକ୍ଚର ଉଠାଏନି।
ଏଇଟା ମିଛ କଥା, ଏଇଟା ଟୋଟାଲି ମିଛ କଥା।
ପାଖାପାଖି ମାତ୍ର ଅଛି ଅଛି, ଏତେ କହିହେବନି, ସବୁ ଠାକୁରଙ୍କର ହିଁ ଅଛି।
ମୋର
400ଟା ଅଛି।
ତାହେଲେ ମୋର ଅଧିକା ଅଛି, ମୋର 1200ଟା। ଆଣ୍ଡ ତା ଭିତରେ ସବୁଠୁ ଭଲ ଭଲ ପିକ୍ କହିବାକୁ ଗଲେ 100ଟା ଥିବ, ଆଉ ସବୁ ବହୁତ ବାଜେ ବାଜେ, ତାକୁ ବି ମୁଁ ମୋ ଫୋନ୍ରେ ରଖିଛି। ଆକ୍ଚୁଆଲି ଗୋଟେ ରୁହନ୍ତୁ, ଏଇଟା ଆକ୍ଚୁଆଲି ସେ ମୋ ଇମୋଜି କୁହନ୍ତୁ ଆଣ୍ଡ ମୁଁ ତାଙ୍କ ଇମୋଜି କହୁଛି, ଭଲ ହବ I think.
ଗୋଟେ ହଉଛି ଏଇଟା, ଆଉ ଗୋଟେ ଇମୋଜି ଥାଏ ନା ଯୋଉ ମାନେ ହସିକି କାନ୍ଦେ ଏଇପଟେ ଦି ଆଖିରୁ ବାହାରେ ଗୋଟେ ଲୁହଟା।
ସେଇଟା ମୁଁ ଦିଏ
ଆଉ କେମିତି ଏଇଟା? ଆଚ୍ଛା, ଗୋଟେ ସ୍ମାଇଲ୍ ଥାଏ ନା, ଗୋଟେ ସ୍ମାଇଲ୍ ଥାଏ।
ଖାଲି ସିଧା ସ୍ମେଲ୍।
ହଁ, ମାନେ ପୁରାଟା ବି ଏମିତି ନୁହେଁ, ନର୍ମାଲି ସେଇ ସ୍ମାଇଲ୍ ଗୋଟେ।
ଆଉ ଗୋଟେ
ଆଉ ରାଗ ଥିବ,
ନା, ମିଛ କହୁଛନ୍ତି, କୁହ ଭଲସେ କୁହ।
ରେଡ୍ ହେଇକି ଯୋଉଟା।
ଆଉ ଗୋଟେ
ଆଉ ଗୋଟେ ହଉଛି ସେ ଯୋଉ ହସିଲା ବେଳେ ଏମିତି, ସେଇଟା ବା।
ଭୂତ ବାଲା, ଘୋଷ୍ଟ।
ହଁ, ଗଷ୍ଟ ବାଲା।
ହଁ, ଘୋଷ୍ଟ।
ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣଟା ସେଇଟା କହିଦିଅ, ଆଉ ପୁରା ଆଉ କେତେ ପଚାରିବ?
ଆଉ ଗୋଟେ ହଉଛି ଯୋଉ ଏମିତିକା ଗୋଟେ ଥିଲା, ସେଇଟା ମୁଁ ୟାଙ୍କ ଇମୋଜି ସବୁ ଜାଣିଛି, ମୁଁ କହିବି ତମର ଫାର୍ଷ୍ଟ ମୋର ଆଉ ତାଙ୍କର ଇମୋଜି ଫାର୍ଷ୍ଟଟା ବହୁତ ସେମ୍, ଜଷ୍ଟ ସ୍ମାଇଲ୍, ଆଣ୍ଡ ତାପରଟା ପୁରା ହସ, ପୁରା ସ୍ମାଇଲ୍, ମାନେ ଦାନ୍ତ ବି ଦେଖାଉଥିବ ଯୋଉଟା, ଏଇଟା ଟାଇପ୍ର।
ହଁ ହଁ,
ଆଉ ଗୋଟେ ନର୍ମାଲ ଯୋଉଟା ଯୋଉ ଥାଏନି ପୁରା, ମାନେ କୋଉଟା ସେମିତି କ'ଣ କୁହନ୍ତି ତ, ଗୋଲ ଭିତରେ ସବୁ ଏମିତି ଏମିତି ଲଭ୍ ସବୁ ଥିବ, ମାନେ ନର୍ମାଲି ଗୋଟେ ପ୍ୟାର ସେ ବହୁତ ବହୁତ ଜେଣ୍ଟଲମେନ୍ ଟାଇପ୍ର ଗୋଟେ ଥାଏନି।
ଏମିତି ଏମିତି କେମିତି ଗୋଟେ ମୁଁ ଦେଖେ ମୁଁ।
ଆରେ ଗୋଲ ହେଇକି ସବୁ ଲଭ୍ ଥିବନି, ଏମିତିକା ତିନିଟା ଲଭ୍ ଥିବ, ଦେଖିବାକୁ ପଡ଼ିବ।
ସେମିତି ଗୋଟେ ଥାଏ କି?
କିଛି କାମକୁ ନୁହଁ। ଏଇଟା ଦେଖିବି କେମିତି ମୁଁ? ଆଚ୍ଛା, ଆଉ ଛାଡ଼ ଏଇଟା।
କରେଣ୍ଟ ଫେଭରେଟ୍ ଫଟୋ, ମୋର ଫେଭରେଟ୍ ପିକ୍ ରିସେଣ୍ଟ ଏଇଟା, ଫ୍ୟାମିଲି ସହିତ ଯାଇଥିଲି ପୁରୀ, ଉଠେଇଥିଲି।
ମୋର ଏଇଟା। ଆଣ୍ଡ ଏଇଟା ସବୁଠୁ ବଡ଼ ଫେଭରେଟ୍, କାହିଁକି ନା ଏଦିନ ମୁଁ ବହୁତ ଗାଳି ଶୁଣିଥିଲି। ଗୋଟେ ଫେଭରେଟ୍ ଡ୍ରେସ୍ ମୋର ବହୁତ ପସନ୍ଦ ଆସିଯାଇଥିଲା, ତ ସେଇଟା ମୋତେ ଯେତେବେଳେ ମିଳିଲାନି, ତ ଆମକୁ ମୋ ମାମା ମୋତେ ବୁଲିବାକୁ ନେଇକି ଯାଇଥିଲା। ତ ସେତେବେଳେ ସେ ମୋତେ ଗୋଟେ କ'ଣ କହୁଛି, ଗାଳି ଗୋଟେ କ'ଣ ଦଉଛି, ତାର ହସ, ମାନେ ସେ ଗାଳି ଦଉଛି, ମୋର ହସ ବାହାରୁଛି, ସେଇ ମୋମେଣ୍ଟରେ ହିଁ ପିକ୍ଟା। ତ ଏଇଟା ମୋର ଫେଭରେଟ୍।
ତ ବାସ୍ ଏତିକି। ଲାଷ୍ଟରେ ଆପଣମାନଙ୍କୁ ଏଇଆ କହିବି ଯେ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଇଠି ଆସିକି ପହଞ୍ଚିଛୁ, ଆଗକୁ ବି ଯିବାକୁ ଚାହିଁବୁ, ସେଇଟା ଆପଣମାନଙ୍କ ଭଲ ପାଇବା ପାଇଁ। ତ
ଠିକ୍ 7ଟା ବେଳେ ଦେଖିବେ କାହାର ହେବି ମୁଁ କଣ୍ଢେଇ।
ନିଶ୍ଚୟ ଦେଖିବେ। ଯଦି ନ ଦେଖିପାରିଲେ ତାହେଲେ ପୁଣି ଥରେ ତରଙ୍ଗ ପ୍ଲସ୍ରେ ଦେଖିପାରିବେ।
ଦେଖିବାକୁ ଜମାରୁ ଭୁଲିବେନି। ତରଙ୍ଗ ପ୍ଲସ୍ରେ ବି ଦେଖିପାରିବେ।